ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଇଏ ହେଉଛି ମଟନ୍। ଆଜି ମଟନ୍ ତରକାରୀଟି କରିବା। ଆଜି ମଟନ୍ ତରକାରୀ ସହ ମୋର ଗୋଟିଏ ଗପ ଶୁଣନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ତା ସାଙ୍ଗରେ ମୁଁ ଗପ ବି କହିବି। ଗୋଟିଏ ରାଜ୍ୟରେ ରାଜାଟିଏ ଥିଲେ। ରାଜା ଭାବିଲେ ଦିନେ, ଆଜି ମୁଁ ନଗର ବୁଲିବାକୁ ଯିବି। ଦିନେ ବସିଲେ, ଭାବିଲେ, ସମସ୍ତଙ୍କୁ କହିଲେ, ଡକେଇଲେ, ଆଉ କଟୁଆଳି, ମନ୍ତ୍ରୀ ସମସ୍ତଙ୍କୁ ଡକେଇଲେ। କହିଲେ, ଚାଲ ଆଜି ଟିକେ ନଗର ବୁଲିବାକୁ ଯିବା। ରାଜା ଯେହେତୁ ନଗର ବୁଲିବାକୁ ଗଲେ, ତା ସହିତ ସମସ୍ତେ ବି ଗଲେ। ବାଟରେ ଯାଉ ଯାଉ ଗୋଟେ କାଠୁରିଆ ହାବୁଡ଼ରେ ପଡ଼ିଲେ। କାଠୁରିଆଟି ବହୁତ ଗରିବ ଥିଲେ। ଦିନକର କଥା ହେଇଛି ନା କ'ଣ, କାଠୁରିଆଙ୍କ ପିଲାମାନେ ବହୁତ କଷ୍ଟରେ ଚଳୁଥିଲେ। କାଠୁରିଆଟି କହିଲେ, ହଉ, ଆଜି ତ ବହୁତ ଅସୁବିଧା, ଆମର ଖାଇବାକୁ କିଛି ନାହିଁ, ଆଉ ମୁଁ ଯାଉଛି ଜଙ୍ଗଲକୁ କିଛି କାଠ ଆଣିବି, ଆଉ ବିକିଲେ ଆମେ ତାକୁ ତେଲ ଲୁଣ କରିବା। ବହୁତ ଖୁସିରେ କାଠୁରିଆଟି ଯାଉଛି କାଠ ଆଣିବାକୁ। ଯାଉ ଯାଉ ରାଜାଙ୍କ ହାବୁଡ଼ରେ ସେଇଠୁ ପଡ଼ିଛନ୍ତି। ପଡ଼ିକି ରାଜା ଦେଖିଲେ, କହିଲେ, କାଠୁରିଆ ଭାଇ, କୁଆଡ଼େ ଯାଉଛ? ନା, ମୁଁ ଯାଉଛି ଜଙ୍ଗଲକୁ କାଠ ହାଣିବାକୁ। ରାଜା ହଠାତ୍ ରାଗିଗଲେ। କହିଲେ, କିଏ ତମକୁ ଆଦେଶ ଦେଲା ମୋ ଜଙ୍ଗଲରୁ କାଠ ହାଣିବାକୁ? ଆଉ କାଠୁରିଆଟି କହିଲା, ମଣିମା, ମୁଁ ତ ସବୁଦିନ ଆସେ କାଠ ଆଣିବାକୁ, ମୋତେ ତ କେହି କିଛି କହନ୍ତିନି। ନା, ସବୁଦିନ ଆସ କାଠ ଆଣିବାକୁ, କେହି କିଛି କହନ୍ତିନି? ନା, ହଁ। ନା, କାହିଁକି? ନା, ମୋ ପିଲାମାନେ ବହୁତ ଦୁଃଖରେ ଚଳନ୍ତି, ଆଉ ମୁଁ କାଠ ଆଣିକି ନିଏ, ବଜାରରେ ବିକେ, ଆଉ କିଛି ସଉଦାପତ୍ର ଆଣେ। ନା, ହଉ ତାହେଲେ। ସେଇଠୁ ରାଜା ମନ୍ତ୍ରୀ ପୁଅକୁ, କଟୁଆଳ ପୁଅକୁ ରାଗିକିନି ଅନେଇଲେ। କହିଲେ, ମୋ ଦେଶକୁ ଏଇଭଳି ଭାବରେ ତମେ ଜଗିଛ? ମନ୍ତ୍ରୀ କଟୁଆଳ କାଠୁରିଆକୁ ବହୁତ ରାଗରେ ଚାହିଁଲେ। କହିଲେ, ତତେ କିଏ ଆଦେଶ ଦେଲା ଏ ଗଛ ସବୁ କାଟିବାକୁ? ନା, ମଣିମା, ଆଉ ରାଜାଙ୍କୁ କହିଲା କାଠୁରିଆ, ମଣିମା, ମୋତେ ଯଦି କିଛି କାମ ମିଳିଯାଆନ୍ତା, ମୁଁ କାହିଁ ଏ ଗଛ ଲତା କାଟନ୍ତି? ରାଜା କହିଲେ, ଆରେ, ତୁ ଗଛ ଗୁଡ଼ାକ କାଟୁଛୁ ସିନା, ଗଛ ଗୁଡ଼ାକୁ କେତେ କଷ୍ଟ ହେଉଥିବ ତୁ ଜାଣିଛୁ? କାଠୁରିଆଟି କହିଲା, ହଁ, କଷ୍ଟ ହେଉଛି ମୁଁ ଜାଣିଛି, ହେଲେ ମୋ ପିଲା ଛୁଆଙ୍କ ପେଟକୁ ଦାନା ଦେବା ପାଇଁ ମୁଁ ଏ କାମ କରୁଛି। ହେଲେ ରାଜା କହିଲେ, ଆରେ, ତୁ ଯଦି ଏତେ ଅସୁବିଧାରେ ଚଳୁଛୁ, ମୋ ରାଜଉଆସକୁ ଗଲୁନି କାହିଁକି? ନା, ମଣିମା, ଆମ ଗରିବ ଲୋକଙ୍କୁ କିଏ ବା ପଚାରେ? ଆଉ ଆପଣ ତ ରାଜା ଲୋକ, ଆମ ଗଲେ କ'ଣ ଆମକୁ କିଏ ପଚାରିବ? ଓଲଟା ମାଡ଼ ମାରିକିନି ସେଠୁ ଭଗେଇ ଦେବେ। ରାଜା କହିଲେ, ନାଇଁରେ ନାଇଁ, ତୁ ଥରେ ଯାଇକିନି ମୋତେ ତ ଦେଖା କରିଥାନ୍ତୁ। ରାଜା ସେ କାଠୁରିଆକୁ ବହୁତ ଧନ ଦେଲେ ଆଉ ଟଙ୍କା ଦେଲେ। କହିଲେ, ଆରେ, ତୁ ଗଛ ଜମା ଆଉ କାଟିବୁନି, ଗଛ ପରା ଆମ ମା, ଆଉ ଗଛ ଥିଲେ ସିନା ଆମେ ନିଶ୍ୱାସ ପ୍ରଶ୍ୱାସ ନେବା। ଆଉ ତୋ ପିଲାମାନଙ୍କୁ ଯା, ଏ ଧନ ରତ୍ନ ନେଇକିନି ଭାଙ୍ଗି ଭାଙ୍ଗି ରୁଜି ଟଙ୍କା ପଇସା ଆଣିକିନି ଚଳିବୁ। ଆଉ ସାଙ୍ଗମାନେ, କହିଲେ ଦେଖି, ଆମ ଗଛ ଯୋଗୁରୁ ସିନା ଆମ ଜୀବନ ବଞ୍ଚିଛି। ଗରିବ ଲୋକ ପେଟକୁ ଦାନା ମିଳିଗଲା, ଆଉ ଗଛଟାକୁ ବି ଜୀବନ ମିଳିଗଲା। ରାଜା କହିଲେ, ପ୍ରତ୍ୟେକ ଲୋକ ଗୋଟାଏ ଗୋଟାଏ ଗଛ ଲଗାଅ, ଆଉ ଗଛ ରହିଲେ ଆମର ସବୁ ପ୍ରକାରେ ଭଲ ହେବ, ଆଉ ନିଶ୍ୱାସ ପ୍ରଶ୍ୱାସ ଦେହ ଭଲ ରହିବ। ଆଉ ସମସ୍ତେ ତ ସାଙ୍ଗମାନେ ରାଜା ପରିକା ନୁହନ୍ତି। ଆପଣମାନେ ଯଦି ସମସ୍ତେ ଠିକ୍ ହେବେ, ରାଜା ପରିକା ମିଳିବେ ଲୋକ ଆମକୁ, ଆଉ ଆମ ଜୀବନ ବି ସୁରକ୍ଷିତ ହେଇଯିବ। ଆଉ ସାଙ୍ଗମାନେ, ଆମର ସିନା ପଇସା ଅଛି ବୋଲି ଆମେ ଏତେ ଭଲ ଭଲ ଖାଦ୍ୟ ଖାଉଛେ। ଭାବିଲେ ଦେଖି, କାଠୁରିଆ ଭଳି କେତେ ଲୋକ ଥିବେ, ଆଉ ତାଙ୍କରି ବି ପାଖରେ ପଇସା ନଥିବ, ସିଏ ବି ଖାଇବାକୁ କିଛି ପାଉନଥିବେ। ଆପଣମାନେ ଯଦି କିଛି କିଛି ସାହାଯ୍ୟ କରିବେ, ଆଉ ସିଏ ବି ବହୁତ ଭଲ ଖାଦ୍ୟ ଖାଇବେ, ବହୁତ ଭଲ ମଣିଷ ବି ହେବେ, ତାଙ୍କ ପିଲାମାନଙ୍କ ପେଟକୁ ଆହାର ମିଳିଯିବ, ଆଉ ତାଙ୍କୁ ବି ଭଲ ଜୀବନଟିଏ ମିଳିବ। ଆଉ କହିଲେ ଦେଖି ସାଙ୍ଗମାନେ, ମୋ ଗପଟି କେମିତି ଲାଗିଲା? ଗପଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମୋ ଗପ ସଇଲା, ମୋ ମାଉଁସ ତରକାରୀ ବି ସଇଲା। ଦେଖନ୍ତୁ ସାଙ୍ଗମାନେ, ମଟନ୍ ତରକାରୀ ମୋର ସଇଲା।
ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଗପ ଭିଡ଼ିଓ ଭଲ ଲାଗିଥିବ, ଏମିତି ଛୋଟ ଛୋଟ ଗପ ଶୁଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।